ସାଙ୍ଗମାନେ, ଏଇ ଛାଡ଼ଖାଇର ଆପଣଙ୍କୁ ଅନେକ ଅନେକ ବିଧାମାର ଶୁଭେଚ୍ଛା। ସାଙ୍ଗମାନେ, ଆମେ ତ ଗରିବ ଲୋକ, କୁଆଡ଼େ ଯାଇପାରୁନାହିଁ ଭୋଜି କରିବା ପାଇଁ। ସତ କଥା ହେଲା ଆଜ୍ଞା, ବାହାସାହା ଲୋକଙ୍କର ଏଇଟା ପ୍ରୋବ୍ଲେମ୍, ସ୍ତ୍ରୀମାନେ ଛାଡ଼ୁନାହାନ୍ତି ବାହାରକୁ। ତେଣୁକରି 250 ଚିକେନ ଆଣି ସ୍ତ୍ରୀକୁ କହିଲି, ମୋର ସ୍ତ୍ରୀ ମୋର, କଷିଦିଅ ଏଇ ଚିକେନ, ଖାଇବି ମୁଁ ପଖାଳ। ସ୍ତ୍ରୀ ମୋର କଥା ମାନି ସାଙ୍ଗେ ସାଙ୍ଗେ ମସଲା ବାଟି, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ସେଥିରେ ଟିକେ ଗରମ ମସଲା, ଚିକେନ ମସଲା ପକାଇ ତାକୁ ଖୁଡ଼ୁରୁ ଖୁଡ଼ୁରୁ କରି ଭାଜିଦେଲେ। ଭାଜିଦେଲା ପରେ, ପୁରା ଶୁଖା ଭଜା କରିସାରିଲା ପରେ ଟିକେ ଲଟପଟା ହେଇଥିଲା ତ ବାଢ଼ିଦେଲେ ମୋ ପାଇଁ ପଖାଳ କଂସା। ସାଙ୍ଗମାନେ, ସେଥିରେ ମୁଁ ଆଡ଼ିସନାଲ୍ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରି ଆଉ ଥରେ ଘୋଡ଼େଇ ଦେଲି ତାକୁ। ଯେତେବେଳେ ପୁଣି ଫାଇନାଲ୍ ଆଡ଼େଇଲି, ସାଙ୍ଗମାନେ ଦେଖନ୍ତୁ କଲର୍ଟି କେମିତି ଦେଖାଯାଉଛି। ଆଉ ବସି ପଡ଼ିଲି, ମୋର ପାଗ କରିଦେଲି ଲଙ୍କା, ଲୁଣ, ରସୁଣ ଗୋଟେ ଦଳା। ଆଉ ଇଏ ଦେଖନ୍ତୁ ଚିକେନ ଶୁଖା କଷା, ପୁରା ପଖାଳ କଂସା ସାଙ୍ଗମାନେ ପୁରା ଉଡ଼ିଲା। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।